ଓଭରବ୍ରିଜ ଠାନେ ଟ୍ରେନ୍ ଥି କଟି ଯୁବକଙ୍କର ମୃତ୍ୟୁ। ସମ୍ବଲପୁର ଜିଲ୍ଲା ଏନ୍ଏସି ଅନ୍ତର୍ଗତ ପୋଡ଼ାବଲଣ୍ଡା ଓଭରବ୍ରିଜ ନିକଟ ଥି ଜଣଙ୍କର ଟ୍ରେନ୍ ଥି କଟି ମୃତ୍ୟୁ ହୋଇଥିବା ଜଣାପଡ଼ିଛେ। ସୂଚନାଯୋଗ୍ୟ ଯେ ରେଢ଼ାଖୋଲ ଅନ୍ତର୍ଗତ ତ୍ରିଭୁବନପୁର ପଞ୍ଚାୟତ ଗୋବିନ୍ଦପୁର ଗାଁର ଅଭି ବଗର୍ତ୍ତି। ସେ କିଛି ଦିନ ହେଲା ରେଢ଼ାଖୋଲ ଥି ରାଜଭାଟି ଥି ନିଜର ଆଈ ପାଖରେ ରହୁଥିଲେ। ରାତିନୁ ସେ ଘରୁ ନିକଲି କରି କେନାଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ବେଲେ ପାଇନଥିଲେ। ଆଜି ସକାଳେ ପୋଡ଼ାବଲଣ୍ଡା ବ୍ରିଜ ନିକଟ ରେଳ ଲାଇନ ଥି ତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ରେଢ଼ାଖୋଲ ରେଳବାଇ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ରେଢ଼ାଖୋଲ ପୋଲିସ ସହଯୋଗ ଥି ଶବକେ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛେ। ତେବେ ତାଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ଜଣାପଡ଼ିଛେ। ରେଢ଼ାଖୋଲ ସମ୍ବଲପୁରନୁ ମୁଇଁ ଅନ୍ତର୍ଯାମୀ ପ୍ରଧାନ, ରିପୋର୍ଟର, SMJ TV।